ବିଧାନସଭାରେ ବିଧାୟକଙ୍କ ଦରମା ବଢ଼ା ଚିନ୍ତା। ଏଡିଆର୍ ରିପୋର୍ଟ କହୁଛି ବିଧାନସଭାରେ 147ରୁ 107 ବିଧାୟକ କୋଟିପତି। ଏପଟେ ତେଲରେ ଲାଗିଛି ନିଆଁ, ପରିବାକୁ ହାତ ମାରି ହେଉନି। ଆଳୁ 60କୁ ପିଆଜ 70, ପରିବା ଦେଖି ଦେଖି ପେଟ ଯାଉଛି ପୋଡ଼ି। ଲୋକେ କହିଲେଣି ଆମେ ବାଛିଛୁ ତୁମକୁ, ହେଲେ ତୁମ ଚିନ୍ତା ଖାଲି ତୁମକୁ। ମାସ ଆରମ୍ଭରୁ 2 ଦିନ ଖୁସି, ଆଉ ତାପରେ ଖୁସି ହେଇଯାଉଛି ବାସି। ପରିବା ବଜାରରେ ନିଆଁ, ଆଳୁ କିଲୋ 60କୁ ପିଆଜ କିଲୋ 70। ଖାଇବ ତ କ'ଣ ଖାଇବ? ଯାହାର 4 କି 5 ପ୍ରାଣୀ କୁଟୁମ୍ବ ଆଉ ଦରମା କମ୍, ତା କଥା ନ କହିଲେ ଭଲ। ହେଲେ ବିଧାନସଭାରେ ବିଧାୟକଙ୍କ ଦରକାର ତାଙ୍କ ଦରମା ଡବଲ ହେଉ। ଜନସେବା କରିବାକୁ ଆସିଥିବା ବିଧାୟକ ଜନତାଙ୍କ କଥା ଯାହା ତ ଉଠାଉଛନ୍ତି ତାହା ଆପଣ ଦେଖୁଥିବେ। କେତେବେଳେ ଆଦାନୀ ତ କେତେବେଳେ ରାଜ୍ୟପାଳଙ୍କ ପୁଅ, ଏ କଥାରେ ଗୃହ ହୁଲୁସ୍ତୁଲୁ। ନିଜ ଫାଇଦା ହାସଲ ଆଉ ତାପରେ ମୁଲତବୀ, ତାପରେ ଗୃହ ଆସନ୍ତାକାଲି ଯାଏଁ ବନ୍ଦ। ଆଉ ଏହାରି ଭିତରେ ନିଜର କଥା ଆମର ଦରମା ବଢ଼ୁ। ଏଡିଆର୍ ରିପୋର୍ଟ ଅନୁଯାୟୀ ବିଧାନସଭାରେ 107 ଜଣ ବିଧାୟକ ହେଉଛନ୍ତି କୋଟିପତି। 147 ବିଧାୟକଙ୍କ ମଧ୍ୟରୁ 73% ବିଧାୟକ ହେଉଛନ୍ତି କୋଟି କୋଟି ଟଙ୍କାର ମାଲିକ। ବିଜେପିର 78 ବିଧାୟକଙ୍କ ମଧ୍ୟରୁ 67% ବା 52 ଜଣ ବିଧାୟକ କୋଟିପତି। ସେହିପରି ବିଜେଡିର 51 ବିଧାୟକଙ୍କ ମଧ୍ୟରୁ 84% ବା 43 ବିଧାୟକ ହେଉଛନ୍ତି କୋଟିପତି। ତେବେ କଂଗ୍ରେସର 14 ଜଣ ବିଧାୟକଙ୍କ ମଧ୍ୟରୁ ମାତ୍ର 9 ଜଣଙ୍କର ସମ୍ପତ୍ତି କୋଟିଏ ଟଙ୍କା ଉପରେ ରହିଛି। ଏବେ ଜଣେ ବିଧାୟକଙ୍କର ଦରମା 35,000, ଭତ୍ତା 65,000କୁ ମିଶାଇ ଲକ୍ଷେ ଟଙ୍କା ପାଉଛନ୍ତି। ଏମାନଙ୍କ ମଧ୍ୟରେ ସର୍ବାଧିକ ସମ୍ପତ୍ତି ଥିବା ବିଧାୟକ ହେଲେ ବିଜେଡିର ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ଖଣି ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବା ସନାତନଙ୍କର ମୋଟ ସମ୍ପତ୍ତି 227 କୋଟି ଟଙ୍କା ବୋଲି ଜଣାପଡ଼ିଛି। ସେହିପରି ବାଲେଶ୍ୱର ବସ୍ତାରୁ ଆସିଥିବା ସୁବାସିନୀ ଜେନାଙ୍କ ସମ୍ପତ୍ତି 135 କୋଟି, ବଲାଙ୍ଗୀରର ବିଜେଡି ବିଧାୟକ କଳିକେଶ ସିଂଦେଓଙ୍କ ସମ୍ପତ୍ତି 73 କୋଟି ଟଙ୍କା। ହେଲେ ଚଳିତ ବିଧାନସଭାରେ ସବୁଠାରୁ ଗରିବ ବିଧାୟକ ହେଉଛନ୍ତି ବାଙ୍ଗିରିପୋଷିରୁ ଆସିଥିବା ବିଜେପି ବିଧାୟିକା ସଞ୍ଜଳି ମୁର୍ମୁ। ସଞ୍ଜଳିଙ୍କର ମୋଟ ସମ୍ପତ୍ତି 35,000 ଟଙ୍କା ବୋଲି ଦର୍ଶାଯାଇଛି। ଏହା ସାଙ୍ଗକୁ ଭୁବନେଶ୍ୱରରେ ଗୋଟିଏ ସରକାରୀ ବଙ୍ଗଳା ନହେଲେ କ୍ୱାର୍ଟର। ଦରଦାମ ବଢ଼ିଥିବା ଯୋଗୁଁ ବିଧାୟକଙ୍କର ଡିମାଣ୍ଡ ହେଉଛି ଆମ ଦରମା ବଢ଼ି 2.5 ଲକ୍ଷ ଟଙ୍କା ହେଉ। ସେହିପରି ଏମ୍ଏଲ୍ଏ ଲାଡ୍ 3 କୋଟିରୁ 5 କୋଟି ଟଙ୍କା ହେଉ ବୋଲି ଦାବି କରିଛନ୍ତି ପ୍ରମିଳା ମଲ୍ଲିକ।
ହଁ, ବିଧାୟକମାନଙ୍କର ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ବୃଦ୍ଧି ପାଇଁ ଆମେ ସରକାରଙ୍କୁ କହିଛୁ, ନିବେଦନ କରିଛୁ ଏବଂ ସ୍ପିକରଙ୍କୁ ମଧ୍ୟ ନିବେଦନ କରିଛୁ। ନିଷ୍ପତ୍ତି କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ସରକାର ବିଚାର କରିବେ ବୋଲି ଆମର ଆଶା।
ତେବେ ହୁ ହୁ ହୋଇ ବଢ଼ୁଥିବା ଦରଦାମକୁ ନେଇ ଆମେ ଜନତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କର କହିବା କଥା ହେଉଛି ଦରଦାମ ଭାରି ବାଧୁଛି, ବିଧାୟକଙ୍କର କାହିଁକି ଦରମା ବଢ଼ିବ ବୋଲି ମଧ୍ୟ କିଛି ଲୋକ ଯୁକ୍ତି ବାଢ଼ିଛନ୍ତି। ଆଉ କେତେକ କହିଛନ୍ତି ତେଲରୁ ଆରମ୍ଭ କରି ଲୁଣ ଯାଏଁ ସବୁକିଛି ବଢ଼ିଲା, ହେଲେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତଙ୍କ ଆୟ ବଢ଼ୁନି। ଖର୍ଚ୍ଚ ଏମିତି ବଢ଼ିଛି ଯେ ମାସରେ ଦିନ ବଢ଼ିଯାଉଛି ଆଉ ଟଙ୍କା ସରିଯାଉଛି।
ଆଉ କ'ଣ କରିବା, ଆମେ ତ ନୂଆ ସରକାର ପାଇଛୁ, ସବୁ ରେଟ୍ ବଢ଼ିଲା, ଆଉ କ'ଣ ଅଛି?
ପୁରୁଣା ସରକାର ରେଟ୍ ବଢ଼ୁନଥିଲା?
କେଉଁଠି ବଢ଼ିଥିଲା? ଏତେ ବଢ଼ୁନଥିଲା। ଏଇ ସରକାର ବଢ଼ିଲା ସବୁ, ଡାଲି ବଢ଼ିଲା, ତେଲ ବଢ଼ିଲା, ଆଉ ସବୁ ଜିନିଷ ବଢ଼ୁଛି। ଆଉ ତାପରେ ଆଉ କ'ଣ ଖାଉଟି ଦାୟୀ ଏବେ?
ଶୁଣନ୍ତୁ, ଉପର ବାଲା ଠିକ୍ ଅଛି, ମଝି ବାଲା ଚଳିବ, ତଳ ବାଲା ତ ବେଶୀ ଇଏ ହଇରାଣ। ସବୁ ଦରଦାମ ସବୁ ଆଳୁଠୁ ଆରମ୍ଭ କରିକିନି ଆପଣଙ୍କର ତେଲ ଡାଲି ସବୁ ତ ରେଟ୍ ବଢ଼ୁଛି। ସରକାର ତ 5-6 ମାସ ଆସିଛନ୍ତି, ଆଉ କିଛି ଦିନ ଅପେକ୍ଷା କଲେ କାଳେ ସମାଧାନ ହେଇଯିବ।
ଆଉ କ'ଣ କେମିତି କରିକିନି ଆମେ କେମିତି ଖାଇବୁ? ଆମେ ତ ଟଙ୍କା 500 ଆଣିବୁ ମଜୁରୀ, ଆଉ ଆମେ ତ ସାରୁ କିଲୋ ହେଲା 40 ଟଙ୍କା, କେତେ ଟଙ୍କା ଦେଇକିନି ଆମେ ଖାଇବୁ କୁହ?
ସରକାର ଦରଦାମ ନିୟନ୍ତ୍ରଣକୁ ନ ଆଣିଲେ ବର୍ତ୍ତମାନ ଯେଉଁ ଜନ ଅସନ୍ତୋଷ ଆସ୍ତେ ଆସ୍ତେ କୁହୁଳୁଛି ତାହା ଆଗାମୀ ଦିନରେ ବିସ୍ଫୋରଣ ମଧ୍ୟ ହୋଇପାରେ। Bureau report, Odisha reporter.